ମୁଁ ଯଦି ସେଗୁଡ଼ା ସବୁ କହିବି, ତୁ ଚକ୍ରାନ୍ତରେ ଫସିଯିବୁ। ଦେଖନ୍ତୁ, ଗୋଟେ ଏଭଳିଆ ଫିଲ୍ମ ଯେଉଁଟାକି ଗୋଟେ ଭଲ ବାର୍ତ୍ତା ନେଇକି ଆସୁଛି। ଯେଉଁ ଯୁବପିଢ଼ିମାନେ ନିଶାସକ୍ତ ଅବସ୍ଥାରେ ଆସୁଛନ୍ତି କି ନିଶା ସେବନରେ ଗୋଟେ ମାନେ ପଶି ଯାଉଛନ୍ତି, ତାଙ୍କୁ କେମିତି ସେ ଜିନିଷରୁ ଦୂର କରି ରଖାଯିବ, ତା ଉପରେ ଗୋଟେ ବାର୍ତ୍ତା ନେଇ ଆସୁଛି। ତେଣୁ ମୋତେ ଲାଗୁଛି ଯଦି ମୋ ଦର୍ଶକଙ୍କ ପାଖରେ ଏ ଜିନିଷଟା ଠିକ୍ସେ ପହଞ୍ଚିପାରେ, ତାହେଲେ ଦର୍ଶକମାନେ ନିଶ୍ଚିତ ରୂପେ ଆପ୍ରିସିଏଟ୍ କରିବେ।
ଏଇଟା ଯେମିତି ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ ଭଳି ଜଣାପଡ଼ୁଛି, ତ ୟା ପରେ କୌଣସି ଯଦି ବିବାଦ ହୁଏ, କୌଣସି ନେତା ମନ୍ତ୍ରୀଙ୍କ ମୁଖା ଖୋଲିଯାଏ, ତ ତା ପରର ସିଚୁଏସନ୍ ଆପଣ କ'ଣ ଦେଖିଛନ୍ତି? ଚକ୍ରାନ୍ତ ତା ଭିତରେ ପଡ଼ିଯିବନି ତ?
ନାଇଁ, ଦେଖନ୍ତୁ, ଏଇଟା ସତ୍ୟ ଘଟଣା ଉପରେ ଆଧାରିତ ବୋଲି କୁହାହେଇଛି ସତ, କିନ୍ତୁ ଏଇଟା ଏକ୍ଜାକ୍ଟ କୌଣସି ବି ସତ୍ୟ ଘଟଣା ଉପରେ ଆଧାରିତ ଷ୍ଟୋରିଟାକୁ ଡାଇରେକ୍ଟ ୱେରେ ନିଆଯାଏ ନାହିଁ। ତା ଦେହରେ 100% କିଛି ବି ଫିକ୍ସନ୍ ରହେ। ସୋ ଜିନିଷ ହେଉଛି ଏଇଆ, ଷ୍ଟୋରିଟା ସତ୍ୟ ଘଟଣା ଉପରେ ଆଧାରିତ ହେଇପାରେ, ବଟ୍ ଏକ୍ଜାକ୍ଟ ସେଥିରୁ ରୂପାନ୍ତରିତ ହେଇନି। ଦ୍ୱିତୀୟ ଜିନିଷ ହେଉଛି, ବିବାଦରେ ଫିଲ୍ମ ପଡ଼ିବନି ଏଥିପାଇଁ ମୁଁ ଭାବୁଛି, because ଯଦି ନିଶା ସେବନଟା ଗୋଟେ ଯୁବପିଢ଼ିର ଗୋଟେ ପାର୍ଟ ହେଇଗଲା ଲାଇଫ୍ର, ତାହେଲେ ଏମାନେ ଭବିଷ୍ୟତ ଆମର ଅନ୍ଧାର ହେଇଯିବ। ସୋ ନିହାତି ରୂପେ ଲୋକମାନଙ୍କୁ, ଆଟଲିଷ୍ଟ ଯେଉଁ ୟଙ୍ଗ ଜେନେରେସନ୍ ଯେଉଁମାନେ ଅଛନ୍ତି, ସେମାନଙ୍କଠୁ ନିଶାରୁ ଦୂରରେ ରଖିବା ଗୁରୁ ଦାୟିତ୍ୱ ହେଉଛି ଆମମାନଙ୍କର। That the responsible of media, and cinema is one of the best medium to express that feel to the young generation.
Okay ଭାଇ, ୟୁନିଭର୍ସିଟିର କୌଣସି ସତ ଖୋଲିବାକୁ ଯାଉଛି କି ଚକ୍ରାନ୍ତ ମାଧ୍ୟମରେ?
It's not exactly ୟୁନିଭର୍ସିଟିର। ମୁଁ ଯେମିତି କହିଲି ଯେ ଏଇଟା ଗୋଟେ ପର୍ଟିକୁଲାର କାହାକୁ ଆମେ କରିନାହାନ୍ତି, ନା ଷ୍ଟୋରି ନା ସ୍କ୍ରିନ୍ ପ୍ଲେରେ। ଦିଶା ପାଢ଼ୀଙ୍କର ବହୁତ ସୁନ୍ଦର କଣ୍ଟେଣ୍ଟଟା ଏଇଟା। ପିନୁ ବଢ଼ିଆ ସ୍କ୍ରିନ୍ ପ୍ଲେ ଲେଖିଛନ୍ତି, ଡିରେକ୍ସନ୍ ଭଲ ଅଛି, ଭୂମିକାଙ୍କ ପରଫର୍ମାନ୍ସ ଆପଣଙ୍କୁ ଭଲ ଲାଗିବ। ଯେତେବେଳେ ଆପଣ ଦେଖିବେ, ଆପଣ ଜାଣିବେ ଏଇଟା କୌଣସି ଗୋଟେ ପର୍ଟିକୁଲାର ୟୁନିଭର୍ସିଟିକୁ ହଉ କି ଗୋଟେ ପର୍ଟିକୁଲାର ନ୍ୟୁଜ୍କୁ ହଉ କି ସିଚୁଏସନ୍ସକୁ ହଉ ବିଲଙ୍ଗସ୍ କରୁନି। ଏଇଟା ଜେନେରାଲି ଆଜ୍ ଏ ହୋଲ୍ ସମାଜକୁ ବିଲଙ୍ଗସ୍ କରୁଛି।
ଲୋକ ଆକ୍ସେପ୍ଟ କରିବେ, ଦର୍ଶକ ଆକ୍ସେପ୍ଟ କରିବେ ଫିଲ୍ମ?
ଦେଖନ୍ତୁ, ଦର୍ଶକଙ୍କ ଉପରେ ଡିପେଣ୍ଡସ୍ କରେ। ଏଇଟା ଆଉ ଗୋଟେ କଥା କହିବି, ଆମେମାନେ ଆମର ପୁରା ଏଫର୍ଟ ଦେଇଛୁ ଆଜ୍ ଏ ଟିମ୍। ଆମ ହାତରେ, ଆମ କଣ୍ଟ୍ରୋଲ ହେଉଛି ଆମ ପରିଶ୍ରମ, ଆମ ଏଫର୍ଟ। ରେଜଲ୍ଟଟା ହେଉଛି ଦର୍ଶକଙ୍କ ହାତରେ। They are the God for us. So ଯଦି ଦର୍ଶକ ଆକ୍ସେପ୍ଟ କରିବେ, ଯଦି ଆମ ପରିଶ୍ରମ ମାନେ ସେତିକି ଜେନୁଇନ୍ ହେଇଥିବ, ତ ମୋତେ ଲାଗୁଛି ଆମେ 100% ଆକ୍ସେପ୍ଟେବଲ୍ ହେବୁ। ଆମେ ଜାନୁଆରୀ 23ରେ ଆସୁଛୁ। ପ୍ରକାଶ ଫିଲ୍ମ ଏହାର ଡିଷ୍ଟ୍ରିବ୍ୟୁସନ୍ ନେଇଛନ୍ତି ଏବଂ ଆମେ ପାଖାପାଖି ମ୍ୟାକ୍ସିମମ୍ ସୋଜ୍ କଭର୍ କରିବୁ ବୋଲି ଭାବୁଛୁ ଅଲ୍।
ସବୁ ଫିଲ୍ମ ଯାହା ବି ରିଲିଜ୍ ହେଉଛି, ଦର୍ଶକ ପସନ୍ଦ କରୁଛନ୍ତି ଏବଂ ହଲ୍କୁ ଦେଖିବା ପାଇଁ ଯାଉଛନ୍ତି। ଚକ୍ରାନ୍ତ ସେ ଧାରାରେ ଯିବ?
ଦେଖନ୍ତୁ, ଏଇଟା ତ ସୁନିଶ୍ଚିତ ଯେ ହଲ୍କୁ ଲୋକମାନଙ୍କର ଫୁଟଫଲ୍ ଫେରି ଆସିଛି ଓଡ଼ିଆ ଫିଲ୍ମ ପାଇଁ। ସୋ ଯଦି ଫିଲ୍ମ ଭଲ ହେଉଛି, ତାହେଲେ ଲୋକମାନେ 100% ଆସି ହଲ୍ରେ ଦେଖୁଛନ୍ତି। ସୋ ଆମେ ମ୍ୟାକ୍ସିମମ୍ ଏରିଆ କଭର୍ କରିବାକୁ ଚେଷ୍ଟା କରୁଛୁ, ଆମେ ଇଣ୍ଟେରିୟର ବେଲ୍ଟ କଭର୍ କରିବାକୁ ଚେଷ୍ଟା କରୁଛୁ, because reason is that maximum ଦର୍ଶକ ଯେଉଁମାନେ ଆଇଦର ଭୁବନେଶ୍ୱରରେ ରହୁଛନ୍ତି ଅର୍ ରୁରାଲ୍ ବେଲ୍ଟରେ ରହୁଛନ୍ତି। ସୋ ଆମେ ଯଦି ସିନେମା ଲୋକଙ୍କ ପାଖରେ ପହଞ୍ଚେଇ ପାରିବୁ, ନେଇକି ପ୍ରପର୍ ଜାଗାରେ ପହଞ୍ଚେଇ ପାରିବୁ, ପ୍ରପର୍ ପ୍ଲାଟଫର୍ମରେ ପହଞ୍ଚେଇ ପାରିବୁ, ତ ଲୋକମାନେ ଆସିବେ ଦେଖିବା ପାଇଁ।
ଭାଇ, ସେଇ ଡେଟ୍ରେ ବଲିଉଡ଼ର ଗୋଟେ ବଡ଼ ସିନେମା ରିଲିଜ୍ ହେଉଛି, ତ ପଛରେ ପଡ଼ିଯିବନି ତ ଏଇ ସିନେମା?
ଆମେ ବଲିଉଡ଼, ଦେଖନ୍ତୁ, ପ୍ରଥମ କଥା ହେଉଛି ମୁଁ ଏତେ ଜିନିଷ ଚିନ୍ତା କରୁନି। ହେଇପାରେ ବଲିଉଡ଼ର ସିନେମା ଫେଲ୍ କରିଯାଇପାରେ, ଓଡ଼ିଆ ସିନେମା କ୍ଲିକ୍ କରିଯାଇପାରେ। ତେଣୁ ୟା ପୂର୍ବରୁ ୟାର ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ସ ବି ରହିଛି। ମେ ବି ଏଇଟା ବି ହେଇଯାଇପାରେ ଯେ ବଲିଉଡ଼ର ସେ ବଡ଼ ସିନେମାଟା ଆସୁଛି ବୋଲି ବହୁତ ଗୁଡ଼ିଏ ସିନେମା, ଇଭେନ୍ ହିନ୍ଦୀ ସିନେମା ବି ତାଙ୍କ କମ୍ପିଟିସନ୍ରେ ଆସିବାକୁ ଚାହୁଁନାହାନ୍ତି। ଆମେ ଆସିଛୁ। ସୋ ଯଦି ଦର୍ଶକ ତାକୁ ନକାରିଲେ, ତାଙ୍କ ପାଖରେ ଗୋଟିଏ ହିଁ ଅପସନ୍ସ ରହିବ, ଚକ୍ରାନ୍ତ।
ଆପଣ ଗୋଟେ ମୂଳରୁ ଭବିଷ୍ୟବାଣୀ କରିଥିଲେ ଯେ ଏଇ ଦିନରେ ରିଲିଜ୍ କରନ୍ତୁ ନାହିଁ କୌଣସି ଫିଲ୍ମ, ତ ସେଇଟା ଏବେ ଆପଣ ତାକୁ କେମିତି?
ମୁଁ ସମସ୍ତଙ୍କୁ ଆଗ ମନା କଲି, ସମସ୍ତେ କଲେନି, ତାପରେ ମୁଁ କଲି। ସେଇଟା ବି ଗୋଟେ ଚକ୍ରାନ୍ତ ଥିଲା।
ଦେଖାଯାଇଛି ଯେ ବହୁ ସିନେମା କଲେ ଓଡ଼ିଆ ସିନେମାଟା ହିନ୍ଦୀରେ କିନ୍ତୁ ବଲିଉଡ଼ କାଢ଼ି ଦିଆଯାଏ କି ଲୋକ ଟିକେ ଆଦୃତି ହୁଏନି ବୋଲି। ତ ସେଇ ଡେଟ୍ରେ ଯେହେତୁ ବଲିଉଡ଼ର ବଡ଼ ସିନେମା ହେଉଛି, ତ ଏ ଷ୍ଟୋରି କ'ଣ ସେଇ ରେସ୍ରେ ଦୌଡ଼ି ପାରିବ?
ଦେଖନ୍ତୁ, ମୁଁ ଜାଣିନି ଦୌଡ଼ି ପାରିବ କି ନାହିଁ, ବଟ୍ ଯଦି ଆମେ ପରିଶ୍ରମ ହିଁ ନ ଦେବୁ, ଆମେ ଯଦି ରେସ୍ରେ ହିଁ ନ ଆସିବୁ, ତାହେଲେ ଆମେ ଜାଣିବୁ କେମିତି ଆମେ ଜିତିବୁ କି ହାରିବୁ? ଫାର୍ଷ୍ଟ ଜିନିଷ, ଆମେ ଯଦି ଡରିଯିବା, ତାହେଲେ ରେସ୍ରେ ହିଁ ଆସିବାନି। 70% ଲୋକ ଡରିକି ରେସ୍କୁ ଆସିନାହାନ୍ତି। ପ୍ରଥମ ଜିନିଷ ତ ଆମେ ଜିତିଗଲୁ ଯେ ଆମେ ରେସ୍କୁ ଆସିଛୁ। ଆମେ ନ ଡରିକି ଛିଡ଼ା ହେଇଛୁ ସବୁଠୁ ବଡ଼ ସିନେମା ଆଗରେ ବଲିଉଡ଼ର। ବର୍ତ୍ତମାନ ଭିଡ଼ିଓର ପାଳି, ସେଠି ବ୍ୟାକ୍ଆଉଟ୍ କରିବୁନି।